ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ ପୁଣି ଥରେ ଆପଣମାନଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ୍ ଓଡ଼ିଆ ହେମଟେକ୍ରେ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଚଳିତ ବର୍ଷ ମାନେ 2022-2023 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ବା +2 ଆଡ଼ମିସନ୍ ହେବା ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ପଡ଼େ, ଆମେ ସେ ବିଷୟରେ ଜାଣିବା। ସେସବୁ ଡକୁମେଣ୍ଟ ଯଦି ଆପଣ ଆଗରୁ ରେଡ଼ି କରିକି ନ ରଖିବେ, ତାହେଲେ ଆପଣମାନେ ଆଡ଼ମିସନ୍ ବେଳେ ଏବଂ online CAF common application form apply କଲାବେଳେ ଅସୁବିଧାରେ ପଡ଼ିପାରନ୍ତି। ଚଳିତ ବର୍ଷ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣମାନେ ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। +2ରେ ନାମ ଲେଖାଇବା ପାଇଁ କ'ଣ ସବୁ କାଗଜପତ୍ର ଦରକାର ପଡ଼ିଥାଏ? ନମ୍ବର 1ରେ ମେଟ୍ରିକ୍ ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନେ ନିଜ ନିଜ ସ୍କୁଲରେ ପାଇବେ। 2 ନମ୍ବରଟି ହେଲା କଣ୍ଡକ୍ଟ ସାର୍ଟିଫିକେଟ୍। କଣ୍ଡକ୍ଟ ସାର୍ଟିଫିକେଟ୍ ମଧ୍ୟ ନିଜ ନିଜ ସ୍କୁଲରେ ପାଇବେ। 3 ନମ୍ବରଟି ହେଲା SLC certificate. School leaving certificate ମଧ୍ୟ ନିଜ ନିଜ ସ୍କୁଲରେ ଆପଣମାନେ ପାଇଯାଇପାରିବେ। 4 ନମ୍ବରଟି ହେଲା କାଷ୍ଟ ସାର୍ଟିଫିକେଟ୍, ଜାତି ପ୍ରମାଣପତ୍ର। 5 ନମ୍ବରଟି ହେଲା ରେସିଡେଣ୍ଟ ସାର୍ଟିଫିକେଟ୍, ବାସିନ୍ଦା ପ୍ରମାଣପତ୍ର। 6 ନମ୍ବରଟି ହେଲା recent passport size photograph. Recently ଯେଉଁ ଫଟୋଟା ଆପଣ ଉଠାଇଥିବେ, ସେଇ ଫଟୋ ଦରକାର ପଡ଼ିବ। 7 ନମ୍ବରଟି ଦେଖନ୍ତୁ, ଭ୍ୟାଲିଡ଼ ମୋବାଇଲ ନମ୍ବର, ଯେଉଁ ନମ୍ବରଟା କି ଆପଣ ୟୁଜ୍ କରୁଥିବେ କିମ୍ବା ସେଇ ନମ୍ବରଟି ଆକ୍ଟିଭ୍ ଥିବ। 8 ନମ୍ବରଟି valid email ID। Email ID ଗୋଟିଏ ନିହାତି ଆବଶ୍ୟକ ପଡ଼ିବ। ପାସବୁକ୍, ପାସବୁକ୍ର ଫ୍ରଣ୍ଟ ପେଜ୍ଟି ଜେରକ୍ସ କପିଟି ଦରକାର ପଡ଼ିବ। 10 ନମ୍ବରଟି ଦେଖନ୍ତୁ, ଭଲ ଇଣ୍ଟରନେଟ୍ କନେକ୍ସନ୍। ଏହିସବୁ ଡକୁମେଣ୍ଟସ୍ ନେଇକି ଯେକୌଣସି ନେଟ୍ କ୍ୟାଫେକୁ ଯାଇ CAF common application ଫର୍ମଟି ଫିଲ୍ଅପ୍ କରିବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରି ନିକଟସ୍ଥ ନୋଡ଼ାଲ ସେଣ୍ଟର, ସାମ୍ସ ସେଣ୍ଟରକୁ ଯାଇ ଆପଣମାନେ ସେ ଫର୍ମଟିକୁ ସବମିଟ୍ କରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଅନଲାଇନ୍ ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ ଏବଂ କେମିତି ଆପ୍ଲାଏ କରିବେ, ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁକରି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକିରେ ରହୁଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।